ମୁଇଁ ବିଶ୍ୱନାଥ ଗିରି ଆଉ ମନ୍ଦିର ପୂଜକ ମୁଇଁ। ଆଉ ଆମର ପୂର୍ବପୁରୁଷନୁ ତାମାନେ ଆମେ ମନ୍ଦିରର ପୂଜା କରତେ ଆଉଛୁଁ। ଆଉ ମହାଦେବ ବାବା ଏଇଟା ତାମାନେ ବଲିୟାର ସିଂହର ଜମାନାରେ ଏ ମନ୍ଦିରଟା ବନିଛେ। ଆଉ ପାଶେ ଗୋଟେ ଗାଁ ଅଛି ଲରା, ସେ ଲରାରୁ ଗୋଟେ ଗାଈଟେ ଆସୁଥିଲା। ଆଉ ଯେନ୍ ବାବା ଯେତେବେଳେ ଫୁଟିଥିଲେ, ସେ ଗାଁନୁ ଆସିକିରି ସେ ଗୁରସ୍ ଦେଉଥିଲା। ବେଲେ ସେ ଯେନ୍ ମାଲିକ କହିଲା କି ମୋର ଗାଈଟା କାହିଁ ଯାଉଛେ ଦିନ ଭର କହିକିରି, ତ ସେ ସମୟରେ ଆସିକିରି ସେ ଗାଈଟା ତାର ପଛେ ପଛେ ଆଇଛେ ସେ ମାଲିକଟା। ବେଲେ ଯେତେବେଳେ ଦେଖିଛନ୍ କି କାଁ ସେ ଗୁରସଟା ତିନି ତିନି ଧାର ପଡ଼ୁଛେ, ସେ ସମୟରେ ତାପରେ ସେ ମହାତ୍ମା ଦେଖିଛନ୍ ଆଉ ମନସ୍କାମନା ତାଙ୍କର ସେ ଆଗରୁ ଭାବିଥିଲେ କି ମୁଇଁ ଗାଈଟେ ମନ୍ଦିରରେ ଦେମି କହିକିରି, ତ ସେ ଜାଣିନଥିଲେ। ତ ସେ ସମୟରେ ସ୍ୱପ୍ନ ହେଲା ରାଜାକେ ବଲିୟାର ସିଂହକେ ସମ୍ବଲପୁରର, ଆଉ ସେ ଆସିକିରି ଏଇଟା ମନ୍ଦିର ବନେଇଛନ୍। ଆଉ ମନ୍ଦିର ବନାଲା ପରେ ସେଟା ପୂଜା କରତେ କରତେ ଚାଲିଛେ। ଆଉ ବହୁତ ଛତିଶଗଡ଼ନୁ, ତାପରେ ଆମର ଏ ଓଡ଼ିଶାର ତ ଓଡ଼ିଶା, ଛତିଶଗଡ଼ନୁ ବି ଆଉ ବିଭିନ୍ନ ରାଜ୍ୟରୁ ଆସିକିରି ଭକ୍ତମାନେ ନିଜ ନିଜର ମନସ୍କାମନା ଯେନ୍ଟା ବି ହେଇଛେ ଆଜ ତକ ବାବା ପୂରଣ କରୁଛନ୍। ବ୍ୟବସ୍ଥା ବହୁତ ବଢ଼ିଆ ରହିଛେ, କମିଟି ଅଛନ୍, ତାପରେ ଆମର ପୁଲିସ ପ୍ରଶାସନ ସବୁବେଲେ ତତ୍ପର ଅଛନ୍। ଆମର ଗାଁ ବାଲେ ଗଲେ ପିଲାମାନେ ଯେତେ ଅଛନ୍ ଆଉ ପାଶେ ପାଶେ ଯେନ୍ ଗାଁ ମାନେ ଅଛନ୍ ଆଜ୍ଞା, ସବୁ ପିଲା ସେମାନଙ୍କୁ କହିବା ଲାଗି ନା ପଡ଼େ କେତେବେଲେ ଆମେ ଯିମୁ ବାବାର ସେବା କରବାର୍ ଲାଗି, ସେଇଟା ଭାବିକିରି ସବୁବେଲେ ଆଉଛନ୍ ଆଉ ଆସିକିରି ସଭେ କରସନ୍। ଆଉ ଆଜ ତକ ହେଲା କି ବାବାର ତାମାନେ ଆସିକିରି ବାହାରୁ ବି ପରନ ପଡ଼ସନ୍ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ମୋ ନାଁଟା ଆକ୍ଚୁଆଲି ହେଉଛି ଯୋଗେଶ ରଞ୍ଜନ ଶତପଥୀ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା। ଦୀର୍ଘ 4-5 ବର୍ଷ ହେଇଗଲାନ ମୁଇଁ ମନ୍ଦିର ପୂଜକ ହିସାବରେ ଆସୁଛେଁ। ଆଉ ଇନୁ ମାନେ ଆସବାର ମାନେ ମେନ୍ ମୋଟିଭଟା ହେଲା ମହାଦେବଙ୍କର ଦର୍ଶନ, ପ୍ଲସ୍ ଇ ସମାଗମ ଦେଖିକିରି ମୋତେ ବହୁତ ଖୁସି ଲାଗ୍ସି ଯେ ଅଷ୍ଟଶମ୍ଭୁ ଭିତରେ କେଦାରନାଥ ମନ୍ଦିରଟା ବି ଆଉଛେ। ଆଉ ମେନ୍ କଥା ହେଲା ମାନେ ଅମାବାନା କେଦାରନାଥ ମନ୍ଦିର ମେନ୍ କଥା ହେଲା ଇନିର୍ ଯେନ୍ ଟ୍ରଷ୍ଟଟା ଅଛନ୍ ବହୁତ ମାନେ କାଣା କହେସନ୍ ଆମର ହିସାବରେ ମାନେ ହେଲ୍ପଫୁଲ୍ ଟ୍ରଷ୍ଟ।
କେନ୍ କେନ୍ ଆଡ଼ୁ ଆଉଛନ୍ ଭକ୍ତମାନେ?
ବହୁତ ଛତିଶଗଡ଼, MP, ତାପରେ ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବରଗଡ଼ ଡିଷ୍ଟ୍ରିକ୍ଟ ସାରା ସବୁଆଡ଼ୁ ଭକ୍ତମାନେ ଆଉଛନ୍। ଇଭିନ୍ ଆଜି ମୋର୍ ହିସାବରେ କିଛି ନାଇଁ ହେଲେ ବି ଅତି କମ୍ରେ କିଛି ନା 10ରୁ 11 ହଜାର ଭକ୍ତ ତାମାନେ ସମାଗମ ଥିବା ଆଜକା। ଅତୁଟ ବିଶ୍ୱାସ ଅଛେ ବୋଲିକିରି ଲୋକ ଆଉଛନ୍ ଆଜ୍ଞା। ଅତୁଟ ବିଶ୍ୱାସ ଅଛି ଅଷ୍ଟଶମ୍ଭୁ ଭିତରେ। ତମର ଅଷ୍ଟଶମ୍ଭୁ ଭିତରେ କାଁ କରି କେଦାରନାଥ? ଅଷ୍ଟଶମ୍ଭୁଟା କାଣା ଲିଙ୍ଗ ଫୁଟା ଜିନିଷଟା ଯେନ୍ଟା ସେଟା ଅଷ୍ଟଶମ୍ଭୁ ହେ। ଅଷ୍ଟଶମ୍ଭୁରେ କେଦାରନାଥର ଯେନ୍ କିମ୍ବଦନ୍ତୀ ଅଛେ, ସେ କିମ୍ବଦନ୍ତୀକେ ମାନିକିରି ଲୋକ ଆଉଛନ୍ ଇନକେ ଆଉ ଯେନ୍ ପୂଜା କରୁଛନ୍। ଆଉ 2 ନମ୍ବର କଥା ହେଲା ଲୋକ ଯେନ୍ ଆସୁଛନ୍ ମାନେ ରୋଡ଼ ପଏଣ୍ଟରେ ରହୁଛେ। ମେନ୍ କଥା ଆସିଲେ ଗାଧା ପାଧା କଲେ, ଭିତରେ ମନ୍ଦିର ବି ଅଛେ, ବୁଝିପାରିଲେ, ଭିତରେ ମାନେ ପୋଖରୀ ବି ଅଛେ, ସେନୁ ଗାଧୁଛନ୍ ଆରାମସେ। ଗାଧି ସାରିଲା ପରେ ପାଣି ବି ନଉଛନ୍, ତାରପରେ ଯାଇକିରି ଭଗବାନଙ୍କୁ ପାଣି ଢଲଉଛନ୍ ଆଉ ଯାଉଛନ୍। ସେମାନେ ସବୁ ପ୍ରକାର ଜିନିଷ ସେମାନେ ପାଇପାରୁଛନ୍ ଇନୁ। ପ୍ଲସ୍ ମେନ୍ କଥା ହେଲା ଇନୁ ଅନ୍ନ ଭୋଗ ବି, ଅନ୍ନ ଛତ୍ର ବି ଦିଆହେଉଛେ ହଜାର ହଜାର ଲୋକ ଖାଇବାର୍ ଲାଗି।